ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ଆଜି ଆମେ ସମସ୍ତେ ପରିବାରରେ ଖୁସି ଆଣିବାକୁ ଚେଷ୍ଟା କରୁଛେ। ହେଲେ କେମିତି ଆମେ ପରିବାରକୁ ଖୁସିରେ ରଖିପାରିବା? ପରିବାରକୁ ଖୁସି ରଖିପାରିବା ସାଙ୍ଗମାନେ, ଯଦି ଏହି କଥା ଗୁଡ଼ିକୁ ମନେ ରଖିବା ତ ଆମ ପରିବାରରେ କେବେ ବି ଖୁସିର କମ ରହିବ ନାହିଁ। କାହିଁକି ନା ପରିବାରରେ ଖୁସି କମ ହେବାର କାରଣ ଆମ ନେଗେଟିଭ ଭାବନା, ଆମର ନେଗେଟିଭ ବ୍ୟବହାର ଆଉ ଆମର ନେଗେଟିଭ କର୍ମ। ଯଦି ସାଙ୍ଗମାନେ ଆମେ ଏହି ତିନୋଟି ଜିନିଷକୁ ବଦଳେଇ ଦେବା ତ ଆମର ଜୀବନରେ ବହୁତ ସାରା ଖୁସି ଆସିଯିବ। ପରିବାର ବି ଖୁସିର ଗୋଟେ ତାଜମହଲ ହୋଇ ଗଢ଼ି ଉଠିବ। ଆମେ ସବୁବେଳେ ଭାବୁଥାଉ କି ଆମର ପରିବାର ଗୋଟେ ଖୁସିର ମହଲ ହେଇଯାଉ, ହେଲେ କାହିଁ ନା କାହିଁ କେମିତି କେଜାଣି ହସ ଖୁସିର ପରିବାରଟା ଦୁଃଖରେ ଟ୍ରାନ୍ସଫର ହୋଇଯାଏ। ଆମେ ସବୁବେଳେ କହୁ ଆମ ପରିବାର ପାଇଁ ଆମେ କ'ଣ କ'ଣ ନ କରୁଛୁ। ଜଣ ଜଣଙ୍କ ଘରେ ଆମେ ଦେଖିଥାଉ ତା ଘରେ କିଛି ନଥାଏ, ହେଲେ ସେମାନେ ସବୁବେଳେ ଖୁସି ରହିଥାନ୍ତି। କିନ୍ତୁ ଆମ ଘରେ ସବୁ ଅଛି, କୌଣସି ଜିନିଷର ଅଭାବ ନାହିଁ, ଫେର ବି ଆମେ ଦୁଃଖୀ ରହୁଛୁ। ତ ସାଙ୍ଗମାନେ, ଆଜିଠାରୁ ଏପରି ଭାବିବା ବନ୍ଦ କରନ୍ତୁ ଆଉ ବଦଳେଇ ଦିଅନ୍ତୁ ଆପଣଙ୍କର ଏଇ ବିଚାରଧାରାକୁ। ଏହି କଥା ଗୁଡ଼ିକୁ ମନେ ରଖନ୍ତୁ, ଦେଖିବେ ଆପଣଙ୍କ ପରିବାରର ଖୁସି କେବେ ଦୁଃଖରେ ପରିଣତ ହେବ ନାହିଁ। ପ୍ରଥମ କଥାଟି, ଆମେ ଆମର ପରିବାର ଭିତରେ ସବୁବେଳେ ପଜିଟିଭ ସକାରାତ୍ମକ ସଂକଳ୍ପ ସ୍ଥାପନ କରିବା ଦରକାର। ବହୁତ ବଢ଼ିଆ ବଢ଼ିଆ ସକାରାତ୍ମକ ରଚନା କରିବା ଦରକାର। କାହିଁକି ନା ଯେତେବେଳେ ଆପଣ ଆପଣଙ୍କ ପରିବାରକୁ ପ୍ରତିଦିନ ସକାରାତ୍ମକ ସଂକଳ୍ପରେ ଭରିଦେବେ ତ ଅଟୋମେଟିକ ଆପଣଙ୍କ ପରିବାରରେ ଖୁସି ଆସିଯିବ। ପ୍ରତିଦିନ ସକାଳୁ ଉଠି ମନରେ ଭାବନ୍ତୁ, ମୋ ପରିବାର ବହୁତ ଭଲ, ମୋ ପରିବାରରେ ହରେକ ସଦସ୍ୟ ବହୁତ ମଜାରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଆଉ ମୋ ପରିବାର ସଦସ୍ୟଙ୍କର ସବୁ ଇଚ୍ଛା ପୂରଣ ହେଉଛି। ଯେତେବେଳେ ଆମର ଇଚ୍ଛା ପୂରା ହେଇଥାଏ, ଆମକୁ ସେତେବେଳେ ବହୁତ ଖୁସି ମିଳିଥାଏ। ତ ପ୍ରଥମ ସଂକଳ୍ପ କ'ଣ ନେବା ଆମେ କି ମୋ ପରିବାରରେ ବହୁତ ସାରା ଖୁସି ଆସିଛି, ତେଣିକି ଖୁସି ଚାହେ ଯୋଉ ପ୍ରକାରର ହେଇଥାଉ ନା କାହିଁକି। ଏଠି ଆମେ ଯଦି ଏଇଭଳି ଅନୁଭବ କରିବା, ଦେଖିବେ ଆପଣଙ୍କ ଭିତରେ ଗୋଟେ କିଛି ବଦଳିଲା ଭଳି ନିଶ୍ଚୟ ଅନୁଭବ ଆସିବ। କେତେଥର ଆମେ କ'ଣ କରିଥାଉ ନା, ସକାଳୁ ଉଠୁ ଉଠୁ ଆମର ଆରମ୍ଭ ହେଇଯାଏ, ଆରେ ଇଏ ମୋର କି ପରିବାର ଯେ ସକାଳୁ ସକାଳୁ ଲଢ଼େଇ ଝଗଡ଼ା ଆରମ୍ଭ, ଜଣା ନାହିଁ କାହାର ହୁଏତ ଖରାପ ନଜର ମୋ ପରିବାର ଉପରେ ପଡ଼ିଯାଇଛି କି ମୋ ପରିବାରରେ ବେଶୀ ଦିନ ଖୁସି ରହିପାରୁନି, ପ୍ରାୟ ଦିନ କିଛି ନା କିଛି ଝଗଡ଼ା, ଅଶାନ୍ତି, ଦୁଃଖ ଆସିଯାଉଛି। କାହିଁକି ନା ଆମେ ଦୁଃଖକୁ ଭିଡ଼ିକି ଆଣୁଛେ। ଲୋକମାନେ ଆମକୁ ଅଳିଆ ଦଉଛନ୍ତି, ଆମେ କହୁଛେ ହଁ ନେଇ ଆସ, ମୋ ପରିବାର ଭିତରେ ମୋ ଘର ଭିତରେ ଭରିଦିଅ। ଯେତେବେଳେ ଆମେ ଲୋକଙ୍କୁ ଏକଥା କହିବା ନାହିଁ କି ଭାଇ ଏ ଅଳିଆର ଜାଗା ମୋ ଘର ନୁହେଁ, ଅଳିଆର ଜାଗା ଡଷ୍ଟବିନ୍ ନା କି ଆମର ଘର, ସେତେବେଳେ ଆପଣ ଏ କଥାକୁ ନୋଟିସ୍ କରିବେ, ଧ୍ୟାନ ଦେବେ। ସେତେବେଳେ ଦେଖିବେ କିଏ ବି ଆପଣଙ୍କ ଘରେ ଅଳିଆ ଦେବେନି କି କେହି ଆସିକିରି ଆପଣଙ୍କ ଆଗରେ ନେଗେଟିଭ କଥା କହିବେନି। ତାପରେ ଘରର ସବୁ ସଦସ୍ୟଙ୍କ ଜୀବନରେ ଖୁସି ହିଁ ଖୁସି। କାହିଁକି ନା ଆପଣ ସକାଳୁ ଉଠି ଗୋଟେ ଭଲ କଥା ମନରେ ଭାବି ନିଅନ୍ତୁ କି ମୋ ପରିବାର ବହୁତ ବଢ଼ିଆ, ମୋ ପରିବାରର ଲୋକମାନେ ସମସ୍ତେ ବହୁତ ମଜାରେ ଖୁସିରେ ମିଳିକି ରହୁଛନ୍ତି, ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁଛି। ଏଇ କଥା ଆପଣ ସକାଳୁ ଉଠି ଭାବିକି ଦେଖନ୍ତୁ ତ ଦେଖିବେ ଏଇ ଭାବନା ଯେତେବେଳେ ଆପଣ କ୍ରିଏଟ୍ କରିବେ, ଅଟୋମେଟିକ୍ ସବୁ ସଦସ୍ୟଙ୍କ ମନରେ ଏଇଆ ହିଁ ଆସିଯିବ ଆଉ ପରିବାରରେ ଖୁସି ଆସିବ ଆରମ୍ଭ ହେଇଯିବ। ହେଲେ ଆମେ ଯଦି ନେଗେଟିଭ ଭାବିବା କି ମୁଁ ଯେତେବେଳେ ଅମୁକ ଲୋକର ମୁହଁ ଦେଖୁଛି ସେ ସବୁବେଳେ ଦୁଃଖୀ ରହୁଛି, ମୁଁ ଯେତେବେଳେ ତାର ମୁହଁ ଦେଖୁଛି ନା ମୋର ମୁଡ୍ ଖରାପ ହେଇଯାଉଛି, ମୋର ଦିନଟି ଖରାପ ଚାଲିଯାଉଛି, ମୋ ମୁହଁ ଖରାପ ହେଇଯାଉଛି। ନାହିଁ ସାଙ୍ଗମାନେ, କେବେ ହେଲେ ଅନ୍ୟର ଦୋଷ ଦେବେ ନାହିଁ। ଏପରି ଭାବିବା ଆପଣଙ୍କର ଏକଦମ ଭୁଲ। ତା ବଦଳରେ ଆମକୁ ଆମ ମୁହଁରେ ହସ ଫୁଟେଇବାକୁ ପଡ଼ିବ, ତାହେଲେ ସିନା ପାଖ ଲୋକଟି ଖୁସି ହେବ। କେତେ ଜଣ ଏମିତି ଅଛନ୍ତି, ତାଙ୍କୁ ତୁମେ ଯେତେ ଖୁସି ଦିଅ ସେ କେବେ ହେଲେ ଖୁସି ହେବେ ନାହିଁ। ଏପରି ଲୋକଙ୍କୁ ପ୍ରପର ଖୁସି ଦରକାର, କାହିଁକି ନା ତାଙ୍କର ମାଇଣ୍ଡ ସେଟ୍ ଟିକେ ଅନବାଲାନ୍ସ ହୋଇଥାଏ। ତ ଏଠାରେ ଆମର ଦ୍ୱିତୀୟ ସଂକଳ୍ପଟି କ'ଣ ନା ଏଇଆ ହେବା ଦରକାର କି ଆମେ ପରିବାରର ସବୁ ସଦସ୍ୟଙ୍କ ଜୀବନରେ ଖୁସି ହିଁ ଖୁସି ଭରିଦେବା। ତୃତୀୟ କଥାଟି, ମୋ ଘରର ମହଲ ବହୁତ ଭଲ। ସକାଳୁ ଉଠି ବହୁତ ପାୱାରଫୁଲ ସଂକଳ୍ପ କରନ୍ତୁ କି ଭଗବାନଙ୍କର ଆଶୀର୍ବାଦ ମୋ ପରିବାର ଉପରେ ଅଛି, ଭଗବାନଙ୍କର ଶକ୍ତିଶାଳୀ କିରଣ ମୋ ଘରେ ପଡୁଛି, ଆଉ ସେ କିରଣ କ'ଣ କରୁଛି ନା ପୁରା ଘରକୁ ଖୁସିରେ ଭରି ଦଉଛି। ସେଇଥିପାଇଁ ତ ଆମେ କହିଥାଉ ଭଗବାନ ମୋର ଥାଳ ଭରିଦିଅ। ଏ ଥାଳ ନୁହେଁ ଆଜ୍ଞା, ପୁରା ଘରକୁ ଖୁସିରେ ଭରିଦେବେ। ଆପଣ ଭାବନ୍ତୁ, ଯଦି ଆପଣଙ୍କ ଘର ପରିବାର ଖୁସିରେ ରହିବେ ତ ଅଟୋମେଟିକ ଆପଣ ଅନେକ ସଦସ୍ୟଙ୍କୁ ଖୁସି ଦେଇପାରିବେ। ଆପଣ ଯେତେ ଖୁସି ବାଣ୍ଟିବେ ଆପଣଙ୍କୁ ଜୀବନରେ ସେତେ ଖୁସି ଆସିବ। ଏଠାରେ ଆପଣ ଭାବିବେ ଭଗବାନ ମୋ ଘରକୁ ବହୁତ ଖୁସି ଦେଉଛନ୍ତି, ଅଟୋମେଟିକ୍ ଆପଣ ଏହି ଖୁସିକୁ ଅନେକଙ୍କୁ ବାଣ୍ଟିବେ। ଆମେ ଯେମିତି ଆମ ଘରେ ରଖିଥିବା ଜିନିଷକୁ ବାଣ୍ଟିଥାଉ କି ଅନ୍ୟକୁ ଦେଇଥାଉ, କିଏ ଗରିବ ଲୋକ କିଛି ମାଗିବାକୁ ଆସିଲା ତ ତାକୁ କିଛି ଦେଇଦେବା, ଏଇ ମନୋଭାବ ଆଜିଠାରୁ ରଖନ୍ତୁ। ସେ ଧନୀ ହଉ କି ଗରିବ କିମ୍ବା ଛୋଟ ଜାତିର ହଉ, ହେଲେ ଆପଣ ସଂକଳ୍ପ କରନ୍ତୁ ଯେମିତି ମୋ ଘରୁ କେହି କେବେ ଖାଲି ହାତରେ ନ ଫେରନ୍ତୁ। ଆଉ ସେ କ'ଣ ନେଇକି ଯିବେ, କାହିଁକି ନା ଡାଲି, ଚାଉଳ, ଅଟା ଏହା ତ କିଏ ନା କିଏ ତାଙ୍କୁ ଦେଇଦେବେ। କିନ୍ତୁ ଆପଣ କ'ଣ କରନ୍ତୁ ନା, ତାକୁ ଖୁସି ଦିଅନ୍ତୁ। ଆପଣ ଗୋଟେ ଲୋକକୁ ଖୁସି ଦେବେ ତ ଆପଣଙ୍କୁ ଅନେକ ଲୋକ ଖୁସି ଦେବେ। ଆମକୁ ଖୁସି ବାଣ୍ଟିବାକୁ ପଡ଼ିବ। ଭଗବାନ ଆମକୁ ଖୁସି ଦେଇଛନ୍ତି ଯେହେତୁ, ଆମ ଭଣ୍ଡାର ଖୁସିରେ ପୁରା କରିଛନ୍ତି, ଯେତେବେଳେ ଆମ ଭଣ୍ଡାର ଖୁସିରେ ପୁରି ରହିଛି, ଆମ ପାଖରେ ବହୁତ ଖୁସି ଷ୍ଟକ୍ ଅଛି, ଆପଣ ତାହାକୁ ହିଁ ବାଣ୍ଟିବେ। ଆପଣ ସେଇ ଷ୍ଟକ୍ରୁ ହିଁ କିଛି ଖୁସି ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଷ୍ଟକ୍ରେ ଯାହା ଅଛି, ଆପଣଙ୍କ ଷ୍ଟକ୍ରେ ଖୁସି ଅଛି ତ ଖୁସି ବାଣ୍ଟନ୍ତୁ, ଦୁଃଖ ଅଛି ତ ଦୁଃଖ ବାଣ୍ଟନ୍ତୁ। ସେଥିପାଇଁ ଆମକୁ ଏହି ସଂକଳ୍ପ ନେବା ଦରକାର, ଆମକୁ ସମସ୍ତଙ୍କୁ ଖୁସି ବାଣ୍ଟିବା ନିହାତି ଦରକାର। ଶେଷରେ ଭଗବାନ ଯେଉଁ ଆଶୀର୍ବାଦ ହାତ ଆମ ମୁଣ୍ଡ ଉପରେ ରଖିଛନ୍ତି, ସେଇ ଆଶୀର୍ବାଦର ହାତ ସବୁ ସଦସ୍ୟଙ୍କ ମୁଣ୍ଡ ଉପରେ ରଖନ୍ତୁ। ତ ଯଦି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ, ତ ଆପଣଙ୍କୁ ଆଉ କ'ଣ ବା ଦରକାର? ସବୁଠାରୁ ଖୁସିର ଖଜାନା ତ ଏଇ କି ସ୍ୱୟଂ ଭଗବାନ ମୋର ମୁଣ୍ଡରେ ହାତ ରଖିଛନ୍ତି ଆଉ କହିଛନ୍ତି କି ଆପଣ ବହୁତ ଭାଗ୍ୟବାନ, ଆଉ ଆପଣ ସବୁବେଳେ ହିଁ ଭାଗ୍ୟବାନ ହେଇ ରୁହନ୍ତୁ। କାହିଁକି ନା ଭଗବାନଙ୍କର ବରଦାନ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ। ହେଲେ ସେ ବରଦାନକୁ ଆମକୁ ନବା ଜଣାଥିବା ଦରକାର। ଭଗବାନ ଆମକୁ ବରଦାନରେ ସବୁବେଳେ ସଜେଇ ଦେଇଥାନ୍ତି, ଖୁସିରେ ଆମର ଥାଳ ସବୁବେଳେ ଭରି ଦେଇଥାନ୍ତି। ହେଲେ ଆମେ ତାଙ୍କର ଖୁସିକୁ ଆଦର କରିପାରୁନାହୁଁ, କାହିଁକି ନା କାହିଁ ଆମେ ସେଇ ଖୁସିକୁ ନ ଦେଖିଲା ଭଳି ଆଚରଣ କରିଥାଉ। କେତେଥର ଭଗବାନ ଆମର ଦୁଆର ପାଖକୁ ଖୁସି ନେଇ ଆସନ୍ତି, ହେଲେ ସେ ବନ୍ଦ ହେଇଥିବା ଦୁଆରକୁ ଦେଖି ଯେତେବେଳେ ଫେରିଯାଆନ୍ତି, ଏହାର ମାନେ ଭଗବାନ ଆପଣଙ୍କ ଖୁସି ନେଇ ଆପଣଙ୍କ ଦୁଆରକୁ ଆସିଲେ, କିନ୍ତୁ ଆପଣଙ୍କ ଦୁଆର ବନ୍ଦ ଥିବା ଦେଖି ଭଗବାନ ଫେରି ଚାଲିଗଲେ। କିନ୍ତୁ ଆମମାନଙ୍କ ପାଖରେ ସମୟ ନଥିଲା ସେଇ ଖୁସିକୁ ଗ୍ରହଣ କରିବାକୁ। ତେଣୁ ଭଗବାନ ଅନ୍ୟ କାହାକୁ ଖୁସି ଦେଇ ଦିଅନ୍ତି। ପୁଣି ଆମେ କହୁ, ଆରେ ଆମ ପଡ଼ୋଶୀ ପାଖରେ ଏତେ ସାରା ଜିନିଷ, ମୋ ପାଖରେ କାହିଁ ନାହିଁ? କାହିଁକି ନା ଆମର ଦୁଆର ବନ୍ଦ ଥିଲା। ସେଥିପାଇଁ ଦୀପାବଳି ଦିନ ଦୁଆର ଖୋଲା ରଖିଥାନ୍ତି, ମହାଲକ୍ଷ୍ମୀଙ୍କର ଆବାହନ ପାଇଁ ଗେଟ୍କୁ ସାଜସଜା କରିଥାନ୍ତି। ଏମିତି ଭାବନ୍ତୁ କି ଭଗବାନ ବି ପ୍ରତିଦିନ ଆପଣଙ୍କ ଘରକୁ ଆସିଥାନ୍ତି ଖୁସି ଦେବା ପାଇଁ। ହେଲେ ଆମେ କ'ଣ କରୁ? ଖୁସିକୁ ଆହୁରି କମ୍ କରିଦେଇଥାଉ। ଆପଣ ଯେତେ ଖୁସି ବାଣ୍ଟିବେ ସେତେ ଖୁସି ବଢ଼ିବ, କାହିଁକି ନା ଖୁସି ବାଣ୍ଟିଲେ ବଢ଼ିବ, ସୁଖ ବାଣ୍ଟିଲେ ବଢ଼ିବ। ଯଦି ଆପଣ ଖୁସି ବାଣ୍ଟିବାକୁ ଚାହୁଁଥିବେ, ତେବେ ଖୁସି ଆସିବ କୋଉଠୁ? ତେଣୁ ଆଜିଠାରୁ ଏହି ସଂକଳ୍ପ କରନ୍ତୁ, ଚେଷ୍ଟା କରନ୍ତୁ, ଆଜି ଆଉ ବର୍ତ୍ତମାନ ଠାରୁ ମୋତେ ଲୋକଙ୍କୁ ଖୁସି ରଖିବା ପାଇଁ ପଡ଼ିବ, ଯେଉଁ ଖୁସି ବଦଳରେ ଲୋକମାନେ ଦୁଃଖକୁ ଭୁଲିଯିବେ। ଆପଣଙ୍କ ପରିବାରରେ ଖୁସି ସବୁବେଳ ପାଇଁ ସ୍ଥାୟୀ ହେଇ ରହିବ, ଆଉ ଅନ୍ୟ ପରିବାରରେ ଖୁସି ମଧ୍ୟ ରହିବାକୁ ବା ସେମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପରିବାରରେ ଖୁସି ରହିବ, ଅନ୍ୟ ପରିବାରରେ ମଧ୍ୟ ଖୁସି ରହିବ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ, ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବା ପର ଭିଡ଼ିଓରେ। ସେତେବେଳେ ଯାଏ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।